ସ୍ୱାଧୀନତାର 77 ବର୍ଷ ବିତିଯାଇଥିଲେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ବୁଡ଼ିବାଲି ଗ୍ରାମ ପଞ୍ଚାୟତର ପେନାକାଡୁ ଗ୍ରାମବାସୀ। ଏପର୍ଯ୍ୟନ୍ତ ଗାଁରେ ଗୋଟାଏ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି ପେନାକାଡୁ ଗ୍ରାମବାସୀ। ଝାଟିମାଟି କୁଡ଼ିଆରେ ଘରେ ବସବାସ କରି ବର୍ଷ ବର୍ଷ ସପରିବାର ସହିତ ବହୁ କଷ୍ଟରେ ଜୀବନ ବିତାଇଥାନ୍ତି। ଜଙ୍ଗଲଜାତ ଦ୍ରବ୍ୟ କାଠ ଓ ଜାରି, ସୁଆଁ, ମାଣ୍ଡିଆ, ମକା, କାନ୍ଦୁଳ, ଡଙ୍ଗର ଜାତୀୟ ଫସଲ ଚାଷକୁ ନିର୍ଭର କରି ଜଙ୍ଗଲ କାଠ ଓ ଡଙ୍ଗର ଚାଷ ଉପରେ ସାହା ଭରସାରେ କୁଡ଼ିଆରେ ଜୀବନ କାଟିଛନ୍ତି। ଏଭଳି ଅନେକ ସମସ୍ୟା ରହିଛି, ତା ମଧ୍ୟରୁ ମୁଖ୍ୟତଃ ସ୍ୱଚ୍ଛ ପାନୀୟ ଜଳ ସୁବିଧା।
କରି ପାଣି ଅସୁବିଧା, ଆମେ ଛୁଆ ପାଣି ପିଉଛୁ। ଆମେ ସୋଲାର ପାଣି ଟିକେ ବ୍ୟବସ୍ଥା କରିଦେଲେ ହେବ। ପୁଣି ଆହୁରି ବର୍ଷା ସିଜନରେ ବର୍ଷା ପାଣି ମିଶୁଛି, ତେଣୁକରି ସେ ଛୁଆ ପାଣି ପିଇବା ଯୋଗୁଁ ଆମର ଟିକେ ଅସୁବିଧା ହେଉଛି। ଜ୍ୱର, ମ୍ୟାଲେରିଆ, ଯେକୌଣସି ରୋଗ, ଝାଡ଼ା ସବୁ ହେଉଛୁ ସାର୍। ଜୀବାଣୁ ଯାକ ସେ ପାଣି, ଛୁଆ ପାଣି ପିଉଛୁ ଆମେ। ପାଣି ବିଶେଷ କରି ଆମର ପାଣି ବେଶୀ ଅସୁବିଧା, ତେଣୁକରି ସୋଲାର ପାଣି ଟିକେ ଯୋଗାଇ ଦେଲେ ଆମେ ଉପକାର ପାଇବୁ।
ପ୍ରାୟ ଦୀର୍ଘ 20 ବର୍ଷ 25 ବର୍ଷ ହେଲା ନଳକୂଅ ହେଉଛି, କିନ୍ତୁ ନ ହେଲା ଭଳିଆ ଗୋଟେ ଦୁଇ ହାଣ୍ଡି ମାରିଲେ କି ପାଣି ଶୁଖି ଯାଉଛି। ବାଧ୍ୟ ହେଇକି ମା' ମାନେ ଚୁଆଁର ପାଣି ପିଉଛନ୍ତି। ଆଉ ବର୍ଷା ଟାଇମ୍ରେ ବହୁତ ହଇରାଣ ହେଉଛୁ, ଖାସ ଲସ୍ମ ଜ୍ୱର, ଡବଲ ମ୍ୟାଲେରିଆ ହେଉଛୁ, ନଥିବା ରୋଗରେ ଆକ୍ରାନ୍ତ ହେଇକି ବହୁତ ଅସୁବିଧାରେ ପଡ଼ୁଛୁ।
ଅଭାବ, ଚୁଆର ପାଣି ପିଉଛୁ। ଜ୍ୱର ବେମାର ହେଇଗଲେ ରାସ୍ତା ଟିକେ ଅସୁବିଧା। ପେନାକାଡୁ, ଆମ୍ବେଲମା, ଅଣ୍ଡିଙ୍ଗି ଏସବୁ ମେଡ଼ିକାଲ ଯାଇପାରୁନୁ। ଗୋଟେ ଇନ୍ଦିରା ଆବାସ ଗୋଟେ ଘର ମିଳିନାହିଁ।
ଗ୍ରାମବାସୀଙ୍କ ପାଇଁ ସାହାରା ପାଲଟିଛି ବିଲ ପାଣି। ଗାଁଠାରୁ ପ୍ରାୟ 300 ମିଟର ଦୂର ରହିଛି ବିଲ। ସେଇ ବିଲରେ ତିଆରି କରାଯାଇଥିଲା ଚୁଆଁ। ପେନାଗାଡୁ ଗାଁର ପ୍ରାୟ 42 ପରିବାର ବସବାସ କରୁଥିଲା ବେଳେ ପିଇବା ପାଇଁ ସାହାରା ପାଲଟିଛି ଚୁଆଁ।
ଆଜ୍ଞା, ଆମର ପେନାକାଡୁ ଗ୍ରାମରେ ଗୋଟେ ମଧ୍ୟ ଇନ୍ଦିରା ଆବାସ ଘର ଆଜକୁ ପ୍ରାୟ 20-25 ବର୍ଷ ହେଲା ଗୋଟେ ବି ଇନ୍ଦିରା ଆବାସ ଘର ନାହିଁ। ଆଉ ଆମର ଜୀବନ ଯାପନ କରିବା ପାଇଁ ବହୁତ ହଇରାଣ ହେଉଛୁ। ବହୁତ ଗରିବ ନିରୀହ ଦଳିତ ପରିବାର ଗୁଡ଼ାକ ଆଜ୍ଞା। ଆମ ଘରେ ଆଜି ସକାଳେ ଚୁଲିରେ ବସିଲେ ସନ୍ଧ୍ୟାକୁ ଗୋଟେ ଚାଉଳ ନାହିଁ ଆଜ୍ଞା। ଆମେ କେମିତି ଆମର ଘର ଖଣ୍ଡେ ମଧ୍ୟ କରିପାରୁନୁ, ରହିବା ପାଇଁ ବେଶୀ ଅସୁବିଧା ହେଉଛୁ ଆମେ।
ପଞ୍ଚ ସାର୍ ମାନେ ହେଉଛନ୍ତି, ସେମାନେ ବୁଟ କାହିଁକି ମାଗି ଯାଉଛନ୍ତି ଆମକୁ? ଇଆଡ଼ୁ ବୁଟ ଗଲେ ଏକା ତାଙ୍କେ ଜିତୁଛନ୍ତି। ଅଦା ରାଜ୍ୟ ଲୋକମାନେ ତ ଅଦା ଦେଉଛନ୍ତି, ଅଦା ନାହିଁ। ଇଆଡ଼େ ମାନେ ଯିଏ ଆସିଲା ତାକୁ ଜଣକୁ ଆଗ ଦେଇ ପକାଉଛୁ ଆମେ। ଏଟା ଆପଣମାନଙ୍କୁ ବୁଟ ଦେଉଛୁ, ଏଇଟା କରୁଛୁ, ସେଟା କରୁଛୁ, ଆପଣମାନେ ଯେମିତି ସେମିତି ସରକାରମାନଙ୍କୁ ଟିକେ ଦାବି ତଦନ୍ତ କରିକିରି ଇନ୍ଦିରା ଆବାସ କୌଣସି ଦେଇଦିଅ।
ଡଙ୍ଗର ଅଞ୍ଚଳ ବୁଲି କୌଣସି ପ୍ରଶାସନ ଅଧିକାରୀ ପରିଦର୍ଶନ ପାଇଁ ଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏ ଗାଁକୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ କେବେ ଦୃଷ୍ଟି ଦେଇଛନ୍ତି, ତାହା ତ ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ସିଧା ସମ୍ବାଦ।
ଗରମ ହେଲାଣି।